ନମସ୍କାର। ଆମର ସ୍ୱତନ୍ତ୍ର ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ପରିସ୍ଥିତି କେଉଁଠୁ ସରିବ ଏବଂ ଭବିଷ୍ୟତରେ କି ରୂପ ନେବ ତାକୁ ନେଇ ବର୍ତ୍ତମାନ ସମସ୍ତେ ବ୍ୟଗ୍ର ଏବଂ ଭୟଭୀତ ମଧ୍ୟ। ତେବେ ଏ ଭିତରେ ଆମେ କରୋନା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ ଏବଂ ଅନେକ ଭ୍ରାନ୍ତ ଧାରଣା ମଧ୍ୟ ଅଛି। କରୋନା ବିରୁଦ୍ଧରେ ଯେତେବେଳେ ଲଢ଼ାଯାଉଛି, ଅନେକ ଗୁଜବ ମଧ୍ୟ ସୃଷ୍ଟି ହେଉଛି। ସଠିକ୍ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁନି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ପ୍ରଶାସନ ମିଳିତ ଭାବେ ସବୁ ପ୍ରକାର ପ୍ରୟାସ କରୁଛନ୍ତି, କିନ୍ତୁ ଯେଉଁ ତଳ ସ୍ତରରେ ଲୋକ ଅଛନ୍ତି ବା ସମାଜର ଅନେକ କ୍ଷେତ୍ରର ଲୋକ ବର୍ତ୍ତମାନ ସୁଦ୍ଧା କରୋନାର ଭୟାବହତା ସମ୍ପର୍କରେ ସଠିକ୍ ଭାବେ ବୁଝିପାରୁନାହାନ୍ତି ଏବଂ ସୂଚନା ମଧ୍ୟ ପାଇପାରୁନାହାନ୍ତି। ସିଏ ହେଉଛି ସବୁଠାରୁ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ। କରୋନା ଯେତେବେଳେ ମୁକାବିଲା କରାଯିବ, ସେତେବେଳେ ନିଶ୍ଚିତ ଭାବେ ଆମକୁ ଯଥେଷ୍ଟ ସଚେତନ ହିଁ ରହିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯେଉଁ ସୂଚନା, ଯେଉଁ ସଠିକ୍ ସୂଚନାକୁ ଆଧାର କରିକିରି ଆମେ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିବାକୁ ପଡ଼ିବ। ଏ ତମାମ ବିଷୟକୁ ନେଇ ଆଜିର ଆମର ଆଲୋଚନା। ଆସନ୍ତୁ କରୋନା ବିରୁଦ୍ଧରେ ଲଢ଼ିବା। ଆମ ସହିତ ଅଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଇନ୍ଦ୍ରମଣି ଜେନା ମହୋଦୟ। ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ସାର୍, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ କରୋନା ଯେଉଁ ଗୋଟେ ଭୟାବହତା ସୃଷ୍ଟି ହୋଇଛି, ଏହାର ଲକ୍ଷଣ କେମିତି ଜଣେ ସାଧାରଣ ଲୋକ ଜାଣିପାରିବ?
ଏ କରୋନା ରୋଗଟା ଗୋଟେ ନୂଆ ରୋଗ ହେଇଛି। ଏହାର ଆତଙ୍କିତ ହେବାର କାରଣ ହେଉଛି, ଏ ରୋଗ ପାଇଁ ଆମେ ଡାକ୍ତର କମ୍ୟୁନିଟି ବି ପାଇଁ ଆତଙ୍କିତ। ତାର କାରଣ ହେଉଛି ଯେ ଏଇଟା ଆନିମଲ୍ ଓରିଜିନ୍, ପଶୁ ଜଗତରୁ ମଣିଷ ପାଖକୁ ଆସିଛି ଏବଂ ସେକେଣ୍ଡ ହେଉଛି ମଣିଷର ଇମ୍ୟୁନିଟି ୟା ବିରୁଦ୍ଧରେ ନାହିଁ। ୟା ବିଷୟରେ ବିଶେଷ କିଛି ଜଣା ନାହିଁ ଆଉ ଏଇଟା ଖୁବ୍ ଜୋରରେ ମାଡ଼ି ଚାଲିଛି। ଏହାର ସଂକ୍ରମଣ ବହୁତ ଅଧିକ। କେବଳ ଉହାନର ଏକ୍ସପିରିଏନ୍ସରୁ, ସେଠିକାର ଜଏଣ୍ଟ WHO ଆଉ ଚାଇନାର ଷ୍ଟଡ଼ିରୁ, ଜଏଣ୍ଟ କମିଶନରୁ ଯାହା, ଜଏଣ୍ଟ ଷ୍ଟଡ଼ିରୁ ଯାହା ମିଳିଛି, ଜଏଣ୍ଟ ମିଶନରୁ, ସେଥିରୁ ଆମେ ବହୁତ ଗୁଡ଼ିଏ ଜିନିଷ ପାଉଛୁ। କିନ୍ତୁ ତା ଛଡ଼ା ଏ ଭାଇରସ୍ ବିରୁଦ୍ଧରେ ବିଶେଷ କିଛି ଜିନିଷ ଜଣା ନାହିଁ। ଆଉ ଇଏ ଯେଉଁ ଖୁବ୍ ସ୍ପିଡ଼ରେ ମାଡ଼ି ଚାଲିଛି ଆଉ ରୋଗ ସଂକ୍ରମଣର ଲକ୍ଷଣ ବାହାରିବା ପୂର୍ବରୁ ବି ଏ ରୋଗଟା ଅନ୍ୟ ଗୋଟେ ଲୋକକୁ ବ୍ୟାପି ଯାଉଛି। ଏଇଗୁଡ଼ାକ ନେଇକି ମାନେ ମେଡ଼ିକାଲ ଫ୍ରାଟର୍ନିଟି ବହୁତ ଆତଙ୍କିତ। ଆଉ ୟା ବିଷୟରେ ଔଷଧ ଆସିବା ପାଇଁ ଏ ରୋଗ ପାଇଁ ସମୟ ଲାଗିବ। ତେଣୁ ସେଥିପାଇଁ ଏଇ ଏପିଡେମିକଟା ସମ୍ଭାଳିବା ପାଇଁ ଯାହାଟା ଦରକାର, ଲୋକଙ୍କୁ ସତର୍କ ହେବାକୁ ପଡ଼ିବ। ସେଥିପାଇଁ ଆତଙ୍କ ରାଜ ଖେଳିଛି। ଇଭିନ୍ ଆଜି ସବୁଠୁ ଯେଉଁଠି ବେଶୀ ସୋଫିଷ୍ଟିକେଟେଡ଼ ମେଡ଼ିକାଲ କେୟାର ମିଳିବାର ଆଶା କରାଯାଏ, ଲୋକ ଧାଇଁ ଯାଆନ୍ତି ସେଇଠିକି, ସେଠି ମୃତ୍ୟୁ ସଂଖ୍ୟା ଦେଖିକି ସମସ୍ତେ ହତୋତ୍ସାହିତ।
ଆମେରିକାରେ ଆପଣ କଥା କହୁଛନ୍ତି?
ଆମେରିକାରେ।
ଆଜ୍ଞା।
ଇଟାଲୀରେ ବି ସ୍ୱାସ୍ଥ୍ୟ ସେବା ବହୁତ ଭଲ, ଇଂଲଣ୍ଡରେ ବି ସ୍ୱାସ୍ଥ୍ୟ ସେବା ବହୁତ ଭଲ। ସେ ଦେଶରେ ଯେତେବେଳେ ଏ ଘଟଣା ଘଟୁଛି, ଆମେ କ'ଣଟା ଆଶା କରିବା?
ନାଇଁ, ଆପଣ ଯଦି ଦେଖିବେ ବର୍ତ୍ତମାନ ସବୁଠୁ ମାନେ ସବୁଠି, ସବୁ କ୍ଷେତ୍ରରେ, ସବୁ ସ୍ତରରେ ଗୋଟିଏ କଥା କୁହାଯାଉଛି ଯେ ସଚେତନ ରୁହନ୍ତୁ। ଯଦି ଆମେ ଭାରତ କ୍ଷେତ୍ରରେ ଦେଖିବା, ଲୋକ କେତେ ସଚେତନ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଭାରତରେ ଲୋକ ସଚେତନତା ଏବେ ନିଶ୍ଚିତ ଭାବରେ ବଢ଼ିଛି, କାହିଁକିନା ମୃତ୍ୟୁର ଭୟ ଯେତେବେଳେ ଅଛି ବଢ଼ିଛି। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଏଇଟାକୁ ବିଶ୍ୱାସ ନ କରିକି ମାନେ ସରକାରଙ୍କ କଥା, ଏଇ ଯେଉଁଟା ରୋଗଟାକୁ କଣ୍ଟେନ୍ କରିବା ପାଇଁ, ରୋଗଟାକୁ ଲିମିଟ୍ କରିବା ପାଇଁ ଏଇଟା ଡାକ୍ତରୀ ସଂସ୍ଥା ଯେତିକି କାମ କରିବ, ଏହା ଛଡ଼ା ପ୍ରଶାସନ ବହୁତ କାମ କରିବ। କାହିଁକିନା ଏ ରୋଗ ଦେହରେ ରୋଗର ବ୍ୟାପିବାଟାକୁ ଆମର ସରବରାହ, ଲୋକମାନଙ୍କ ଗମନାଗମନ, ମାର୍କେଟ କ୍ଲଷ୍ଟର ସବୁଗୁଡ଼ାକ ଉପରେ ୟାର ଏଫେକ୍ଟ ଅଛି। ଏଇଟା ସରକାର ନିଶ୍ଚୟ ଏଇଟାକୁ ଯାହା କାର୍ଯ୍ୟ କରୁଛନ୍ତି, ଆମେମାନେ ସବୁ ସେଗୁଡ଼ିକୁ ମାନିବା ଦରକାର। WHO ବି ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଦେଉଛି ଏବଂ ସରକାର ସେ ବିଷୟରେ କରୁଛନ୍ତି, କିନ୍ତୁ ବହୁତ ଲୋକ ୟାକୁ ମାନୁନାହାନ୍ତି। ଯେତେବେଳେ ବଜାରରେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖୁନାହାନ୍ତି। ତେଣୁ ଏଇଗୁଡ଼ାକ କିଛିଟା ଆମର ଆଇସୋର ହେଉଛି। ଆମେମାନେ ସମସ୍ତେ ଦେଖିଲେ ଆଇସୋର ହେଉଛି। ପ୍ରତ୍ୟେକ ଲୋକର କର୍ତ୍ତବ୍ୟ ଅଛି ଯେ ଯିଏ ନିୟମ ଭାଙ୍ଗିଲା ତାକୁ ବାଟ ଶିଖାଇବା ପାଇଁ। ସରକାରଙ୍କ ଛଡ଼ା ବି ପ୍ରତି ଶିକ୍ଷିତ ଲୋକ ବି ସେଇଠି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଶିଖାଇବା ଦରକାର।
ନା, ବିଶ୍ୱର ଅନେକ ଦେଶରେ ଆଜି ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ଗୋଟେ ମାଡ଼ି ଚାଲିଛି ଏବଂ ଭାରତ କ୍ଷେତ୍ରରେ ଯଦି ଦେଖାଯିବ ମଧ୍ୟ କିଛି ଦିନରେ ମାନେ ଲଗାତାର କିଛି କିଛି ଲୋକ, ଯଦିଓ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ମୃତ୍ୟୁ ସଂଖ୍ୟା କମ୍, ତଥାପି କିଛି କିଛି ପ୍ରତିଦିନ କିଛି ଲୋକଙ୍କର ମୃତ୍ୟୁ ହେଉଛି।
ଭାରତରେ କହିବା କଥା, ଭାରତର ଭଲନେରେବିଲିଟି ବେଶୀ, କାହିଁକିନା ଭାରତରେ ଲୋକ ସଂଖ୍ୟା ବହୁତ ଅଧିକା, କମ୍ ସ୍ପେସ୍ରେ ବହୁତ ଲୋକ ରହନ୍ତି। ସେ ଦୃଷ୍ଟିରୁ ଭାରତରେ ଏ ରୋଗଟା ବ୍ୟାପିନି। ୟାର କାରଣ ହେଉଛି ବୋଧେ ଭାରତ ପ୍ରଥମରୁ ଟିକେ ସତର୍କ ହେଲା ରୋଗ ପଶିବା ବେଳଠୁ, ଯେଉଁଗୁଡ଼ାକି ବାହାର କଣ୍ଟ୍ରିରେ ହେଇପାରିଲାନି। ସେମାନେ ପ୍ରଥମରେ ହେୟ ଜ୍ଞାନ କରୁଥିଲେ, ଯେତେ ସୁବିଧା ସ୍ୱାସ୍ଥ୍ୟ ଥାଉ ଗୋଟେ ରୋଗ ପାଇଁ ଚିକିତ୍ସା ନାହିଁ, ସେଇଠି କ'ଣ କରାଯିବ, ରୋଗ ତ ତା'ର ବ୍ୟାପି ଚାଲିବ। ଇଟାଲୀରେ ସେଇଭଳିଆ ଘଟଣା ଘଟିଛି, ଆମେରିକାରେ ବି ସେଇଭଳିଆ ସେମାନଙ୍କର ରୋଗ ରାଇଟ୍ ଟାଇମ୍ରେ ସେମାନେ ରାଇଟ୍ ଟାଇମ୍ରେ ସେମାନେ କେୟାର ନେଇନାହାନ୍ତି।
ମାନେ ବେଖାତିର କଲେ, ମାନେ right time ରେ
ସେମାନେ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ସେତେବେଳକୁ ଯେତେ ନେଲେ ବି already disease has taken, epidemic has taken speed.
ଆଜ୍ଞା, ନାଇଁ, ସମଗ୍ର ଆଜି ବିଶ୍ୱ ସମୁଦାୟ ଭାରତକୁ ପ୍ରଶଂସା କରୁଛନ୍ତି, ଭାରତର ପଦକ୍ଷେପକୁ ପ୍ରଶଂସା କରୁଛନ୍ତି ଯେ ସରକାର ପ୍ରଥମରୁ ହିଁ ଯେତେବେଳେ ରୋଗର କିଛି କିଛି ଲକ୍ଷଣ ଜଣାପଡ଼ିଲା, ଦେଶରେ ଲକଡାଉନ କରାଗଲା ଏବଂ ପ୍ରଧାନମନ୍ତ୍ରୀ ନିଜେ ନିବେଦନ କଲେ ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ଯଥାସମ୍ଭବ ଯେଉଁ ସାମାଜିକ ଦୂରତ୍ୱ କଥାଟା କହୁଛି, ସୋସିଆଲ ଡିଷ୍ଟାନ୍ସିଂ କଥାଟା ଯେଉଁ କୁହାଯାଉଛି, ନିବେଦନ କରୁଛନ୍ତି। ତଥାପି ମଧ୍ୟ ଲକଡାଉନ ପରେ ଯଦି ଆପଣ ସ୍ଥିତି ଦେଖିଥିବେ, ତାହେଲେ ଲୋକ ବିଶେଷ ଭାବେ ମାନୁନାହାନ୍ତି। ଯଦି ନ ମାନିବେ ତାହେଲେ ସ୍ପ୍ରେଡ୍ କରିବାରେ ଇଏ ଗୋଟେ ବେଶୀ ଦିନ ଲାଗିବ ନାହିଁ। ଏଇଟା ବ୍ୟକ୍ତିଗତ ଯଦି ମତ ଅନୁସାରେ ମୋର, ଆପଣ ଯଦି ନେଇପାରିବେ।
ମୋର କହିବା କଥା ଯେ ଭାରତ ବୋଧେ ରାଇଟ୍ ଟାଇମ୍ରେ ଏଇଟା ଗ୍ରହଣ କରିଛି, ବିଶେଷ ଡେରି ହେଇନି ତାର ଏପିଡେମିକ୍ ସେଥିରେ ଲଢ଼ିବା ପାଇଁକି। ଭାରତର ଲୋକମାନେ ପ୍ରଧାନମନ୍ତ୍ରୀଙ୍କ କଥା ମାନିଛନ୍ତି ଆଉ ଓଡ଼ିଶାରେ ସ୍ୱାସ୍ଥ୍ୟ, ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀଙ୍କ କଥା ମାନିଛନ୍ତି। ଓଡ଼ିଶାରେ ବି ଏଇଟା ବହୁତ ରିଗରସଲି କାର୍ଯ୍ୟକାରୀ ହେଉଛି। ବାହାରୁ ଲୋକମାନଙ୍କୁ ଆସିବାଟା ସିଲ୍ କରିଦେବା ଏବଂ ଏ ଭିତରେ ଯେତିକି ଓଡ଼ିଶାରେ ଘଟଣା ଘଟୁଛି, ଆମେ ଛୋଟ ଘଟଣାରୁ ଦେଖିବାକୁ ପାଉଛେ, ସବୁଗୁଡ଼ା ରୋଗ ବାହାରୁ ଆସିଛି ଆଉ ଗୋଟେ ରୋଗୀଠୁ ଆଉ ଗୋଟେ ରୋଗୀକି ଯିବାଟା ଆମ ଭାରତ ଏଇ ଓଡ଼ିଶା ଭିତରେ ଘଟିନି। ତେଣୁ ଏଇଟା ଲିମିଟେଡ଼ ହେଇକି ରହିଛି। ଆଉ ଗୋଟେ
ମାନେ କମ୍ୟୁନିଟି ସ୍ପ୍ରେଡଟା କରିନାହିଁ ବର୍ତ୍ତମାନ।
କମ୍ୟୁନିଟି ସ୍ପ୍ରେଡକୁ ଆସିନି ସେ ଷ୍ଟେଜକୁ। ଓଡ଼ିଶାରେ ତ ମୋଟେ ଆସିନି। ଭାରତରେ କେଉଁଠି କାଁ ଭାଁ କେଉଁଠି କ'ଣ ଥିବ, ସେମିତି କ୍ଲଷ୍ଟର ହେଇନି କି ଆସିନି। ଏବେ ଗୋଟେ ଗୋଟେ ଘଟଣା ଏଇ ଯେଉଁଟା ହେଲା ନିଜାମୁଦ୍ଦିନରେ, ଏଇଟା ଆମ ମୁଣ୍ଡ ବଥାର କାରଣ। ଏଇଭଳିଆ କେତେ ଗୁଡ଼ିଏ ଘଟଣା ହେଇଥିବ ଯେଉଁଗୁଡ଼ାକି ଦୃଷ୍ଟିକି ଆସିବ ଅଳ୍ପ ଅଳ୍ପ ଦିନ ଭିତରେ।
ନା ସାର୍, କାଲି ବି ଆପଣ ଯଦି ଦେଖିବେ ଯେ ଇନ୍ଦୋରରେ ଯେତେବେଳେ ଡକ୍ଟର କିଛି ଡାକ୍ତରୀ ଦଳ ଏବଂ ସେଠାକାର ଲୋକାଲ ଆଡମିନିଷ୍ଟ୍ରେସନ ଯେତେବେଳେ ଯାଉଛନ୍ତି ସେମାନଙ୍କର ଥର୍ମାଲ ଟେଷ୍ଟିଂ ପାଇଁ, ଲୋକ ସେମାନଙ୍କୁ ଟେକା ପଥର ମାରିକିରି ଏବଂ ଠେଙ୍ଗାବାଡ଼ି ଦେଖେଇକିରି ମାନେ ଭଗେଇ ଦେଉଛନ୍ତି। ଏଇଟାକୁ ଆମେ ଗୋଟେ କ'ଣ କହିପାରିବା ଯେ ଲୋକମାନଙ୍କର ଇଏ ଗୋଟେ ମାନସିକତା, ଅସାମାଜିକ
ଅସାମାଜିକ କାର୍ଯ୍ୟ, ଅସାମାଜିକ କାର୍ଯ୍ୟ ବୋଲି କୁହାଯିବ, ଆଉ କ'ଣ କୁହାଯିବ?
ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେ ହେଇନି ଏବଂ ସେମିତି ଅନ୍ୟ କେଉଁଠି ମଧ୍ୟ ହେଇନି, ଗତକାଲି ଇନ୍ଦୋରରେ ଯେଭଳି ଘଟଣା ଘଟିଲା। ତେବେ ସାର୍, ଆଉ ଗୋଟେ ଦିଗକୁ ଆମେ ଆଲୋଚନା କରିବା, କରୋନା ଭାଇରସର ସିମ୍ପଟମଟା କ'ଣ ଦେଖାଯାଏ?
କରୋନା ଭାଇରସ ଗୋଟେ ଲୋକ ଦେହକୁ ପ୍ରବେଶ କଲେ ତାର ପ୍ରବେଶ ପଥ ହେଉଛି ଯେ ଏଇଟା ରେସ୍ପିରେଟରୀ, ଏଇଟା ଯେ ଶ୍ୱାସ ରେସ୍ପିରେଟରୀ ସିଷ୍ଟମକୁ ଯାଏ, ୟାର ବାଟ ହେଉଛି ନାକ, ପାଟି ଏବଂ ଆଖି। ଏଇ ବାଟରେ ସେ ରେସ୍ପିରେଟରୀ ସିଷ୍ଟମକୁ ଯାଏ। ଗୋଟେ ଭାଇରସ ଯେତେବେଳେ ଦେହ ଭିତରକୁ ଯାଏ, ଭାଇରସଟା ଗୋଟେ ଜିନିଷ, ଜୀବାଣୁ ନୁହେଁ, ସେଇଟା ଗୋଟେ DNA କି RNAର ଷ୍ଟ୍ରାଣ୍ଡଟା। ଏଇ ଯେଉଁ କରୋନା ଭାଇରସଟା, ସେ ଥରେ ନାକ ଭିତରକୁ ଗଲେ କିମ୍ବା ତଣ୍ଟି ଭିତରକୁ ଗଲେ ସବୁ ସେଲ୍ ଲକ୍ଷ ଲକ୍ଷ ଭାଇରସ ତିଆରି କରେ। ସେଗୁଡ଼ାକ, ସେ ଭାଇରସ ଗୁଡ଼ା ଯେତେବେଳେ ଉଦ୍ଗୀରଣ ହୁଅନ୍ତି, ସିଏ ପୁଣି ଆକ୍ରମଣ କରନ୍ତି। ଏବଂ ଏଇ ଭାଇରସର ଗୋଟେ ସ୍ପେଶିଆଲିଟି ଅଛି, ଏଇଟା ପାଇଁ ଇମ୍ୟୁନିଟି ଆମର ନାହିଁ। ଆଉ ଏଇ ଭାଇରସଟା ଆକ୍ରମଣ ବହୁତ ରାପିଡ଼ଲି ଆକ୍ରମଣ କରେ, ବହୁ ସଂଖ୍ୟାରେ ଆକ୍ରମଣ କରେ। ଏବଂ ୟାର ମୁଖ୍ୟ ଲକ୍ଷଣ ହେଲା 1 ଦିନରୁ 14 ଦିନ ଇନକ୍ୟୁବେସନ୍ ପିରିୟଡ଼, କିନ୍ତୁ 5-6 ଦିନ ଭିତରେ ପ୍ରକାଶ ପାଏ। ଏହାର ଜ୍ୱର ଗୋଟେ ଜିନିଷ, ଛିଙ୍କ, କାଶ ଏବଂ ଦେହ ହାତ ଦରଜ ହେବା। ୟାକୁ ଛାଡ଼ିକି ୟାର ସିରିୟସନେସ୍ର ଲକ୍ଷଣ ହେଉଛି ଅଣନିଶ୍ୱାସୀ ଲାଗିବା। ରେସ୍ପିରେଟରୀ ଲଙ୍ଗସ୍ ଯେତେବେଳେ ଆଫେକ୍ଟେଡ଼ ହେବ, ତାର ଅଣନିଶ୍ୱାସୀ ଲାଗିବା ଆଉ କ୍ଳାନ୍ତ ହେବା, ଏଇଗୁଡ଼ାକ ଆସେ ଏଇ ପେସେଣ୍ଟ। ଏଇଗୁଡ଼ାକ ହେଉଛି ଲକ୍ଷଣ। ଥଣ୍ଡା, ନାକରୁ ପାଣି ବୋହିବା, ଛିଙ୍କ, ଏ ତ ସାଧାରଣ ଥଣ୍ଡାରେ ହେଇପାରେ। ସାଧାରଣ ଥଣ୍ଡାଟା ବି ସେଇ କରୋନା ଭାଇରସ୍।
ଏଇଟା ବି ଗୋଟେ ପ୍ରକାର ଫ୍ଲୁ।
ଏଇଟା ବି ସେଇ କରୋନା, ଏଇଟା ଗୋଟେ କରୋନା ଭାଇରସ୍। କରୋନା ଭାଇରସ୍ ଦ୍ୱାରା କେତେ ଗୁଡ଼ିଏ ରୋଗ ହେଇଛି, ଏମିତି ଏପିଡେମିକ୍ କରିଛି, କିନ୍ତୁ ଏତେ ସଂଖ୍ୟାରେ ନୁହଁ। ସେଇ ଚାଇନାରୁ ଗୋଟେ ସାର୍ସ ବୋଲି ଗୋଟେ ବାହାରିଥିଲା, 2012ରେ ବାହାରିଥିଲା, 2003ରେ ବାହାରିଥିଲା। 2012ରେ ପୁଣି ସେଇଟା ମଧ୍ୟପ୍ରାଚ୍ୟରେ MERS ବୋଲି ବାହାରିଥିଲା, ଯେଉଁଗୁଡ଼ାକି ଓଟମାନଙ୍କଠୁ ସଂକ୍ରମଣ ହେଇକି ବାହାରିଥିଲା। ଏଗୁଡ଼ା ସବୁ ଗୋଟେ ଟାଇପ୍ର ଭାଇରସ୍, ଯେଉଁଟାକି ଆମ ନାକର ଯେଉଁ ଥଣ୍ଡା ହୁଏ, ତା ବି ଗୋଟେ କରୋନା ଭାଇରସ୍ କରିପାରେ।
ଇଏ ଯେଉଁ କରୋନା ଭାଇରସ୍, ଏଇଟା ଆସିଛି ବ୍ୟାଟ୍ ଓରିଜିନ୍, ଆଉ ଏଇଟାର ଇମ୍ୟୁନିଟି ମଣିଷର ମୋଟେ ନାହିଁ, ସେଥିପାଇଁ ଏଇଟା ରାପିଡ଼ଲି ମାଡ଼ି ଚାଲିଛି।
ସାର୍, ମାନେ ବାଦୁଡ଼ିଠୁ ଆସିଛି କି ବଜ୍ରକାପ୍ତାଠୁ ଆସିଛି କି ଗୋଟେ ବାୟୋଲୋଜିକାଲ ୱିପନ୍ରୁ ମଧ୍ୟ ଏଇଟା ଗୋଟେ କ୍ଷତିକାରକ?
ପ୍ରାୟ ବାଦୁଡ଼ିରୁ ଆସିଛି ବୋଲି ଯାହା ଉହାନ ଷ୍ଟଡ଼ିରୁ ଜଣାଯାଇଛି। ସେ ତାଙ୍କର ହୁଆନାନ ଯେଉଁ ମାର୍କେଟ ଥିଲା, ଯେଉଁଠି ମିଳେ ସବୁ ଆନିମଲ୍ ପ୍ରଡ଼କ୍ଟ, ଏଇଟା ସେଇଠୁ ଆସିଛି ଆଉ ବ୍ୟାଟ୍ ଓରିଜିନ୍ ବୋଲି ସମ୍ଭବତଃ ସେଇ ରିପୋର୍ଟରେ ଲେଖା ହେଇଛି।
ଆଜ୍ଞା, କିନ୍ତୁ ବାୟୋଲୋଜିକାଲ ୱିପନ୍ ଯେଉଁ କଥାଟା ଉଠୁଛି, ସେଥିରେ ସତ୍ୟତା ଅଛି କି ନାହିଁ? ଆପଣ କ'ଣ କହିବେ?
ସେଇଟା ତ ମୋର ତା ଉପରେ କହିପାରିବିନି କିଛି, ବିଶ୍ୱାସ ନାହିଁ ତା ଉପରେ।
ମାନେ ଆମେ ଏଟାକୁ ମହାମାରୀ ବୋଲି କହିପାରିବା?
ନୁହେଁ। ଏଇଟା ମହାମାରୀ। ବିଶ୍ୱବ୍ୟାପୀ ଏଇଟା ପାଣ୍ଡେମିକ୍, ମହାମାରୀଠୁ ବି ଆହୁରି ଅଧିକା।
ଆଜ୍ଞା, କିନ୍ତୁ ଆଗେ ଯେମିତି ଯଦି ଯେମିତି ଶୁଣାଯାଉଥିଲା, ମୁଁ ତ ଶୁଣିଛି ଯେ ହାଡ଼ଫୁଟି, ମିଳିମିଳା, ବସନ୍ତ ଏଇଥିରେ ମାନେ ଗାଁ ସଫା ହେଇଯାଉଥିଲା, ମାନେ ଏକାଥରେ ଅନେକ ଲୋକଙ୍କର ମୃତ୍ୟୁ ହେଉଥିଲା ସେଇଟା।
ଯୋଡ଼େ ରୋଗ ଅଛି ଯେଉଁଟା ବି ଜଣେ ଇଷ୍ଟର୍ଣ୍ଣ, ମାନେ ଆମର ଭାରତରେ କିମ୍ବା ଓଡ଼ିଶାରେ ହଇଜା ଥିଲା ଗୋଟେ।
ହଇଜା।
ହଇଜା ହେଲେ ଗାଁ ଗଣ୍ଡା ସବୁ ମାନେ ଲୋକ ମରିଯିବେ, ଲୋକ ଗାଁ ଛାଡ଼ିକି ପଳେଇବେ।
ମଡ଼କ ପଡ଼ୁଥିଲା ବୋଲି ଯୋଉଟା କୁହାଯାଏ।
କୁହାଯାଏ। ୱେଷ୍ଟର୍ଣ୍ଣରେ ସେମିତି ପ୍ଲେଗ୍ ଥିଲା, ମିଲିୟନ୍ସ ଅଫ୍ ପିପୁଲ୍ ମରିଛନ୍ତି, ବ୍ଲାକ୍ ଡେଥ୍ ତାଙ୍କର। ଏ ପୁରା ହୋଲ୍ ଏରିଆ ସଫା ହେଇଯିବ। ଆଜିକାଲି ଏବେ ମଣିଷ ପାଇଁ ପ୍ରତି 10 ବର୍ଷରେ ଗୋଟେ ଗୋଟେ ବିପଦ ଆସୁଛି। ଏଇ ଯେଉଁଗୁଡ଼ା ମର୍ସ, ସାର୍ସ, ଏଗୁଡ଼ା ସବୁ ଏଇ ଯେଉଁ ଭୂତାଣୁ ଗୁଡ଼ାକ ଦେଖୁଛନ୍ତି, ମଣିଷର ଇମ୍ୟୁନିଟି ନାହିଁ, ବେଳେବେଳେ କଞ୍ଜକ୍ଟିଭାଇଟିସ୍ ଏମିତି ମାଡ଼ି ଯାଉଛି। ଯେତେବେଳେ ଇମ୍ୟୁନିଟି ନାହିଁ, ଏଗୁଡ଼ା ସବୁ ମାନେ ଘଟୁଛି। ଆଉ ମଣିଷର ସରବରାହ ସବୁଆଡ଼କୁ ଯିବା, ଏହା ଦ୍ୱାରା ଆଉ ଏପିଡେମିକ୍ ଗୋଟେ ଏରିଆରେ, ଗୋଟିଏ ଦେଶ କିମ୍ବା ଗୋଟିଏ ଏରିଆରେ କନଫାଇନ୍ ହେଇକି ରହୁନି, ଏଇଟା ବିଶ୍ୱବ୍ୟାପୀ ଯାଉଛି। ସେଥିସକାଶେ ଏଥର ସବୁ ଯାକ ଗମନାଗମନ, ଫ୍ଲାଇଟ୍, ଯିବା ଆସିବା, କାର୍, ଟ୍ରେନ୍ ସବୁ ବନ୍ଦ କରିଦିଆହେଇଛି, ଯେମିତି ରୋଗଟା ସେ ବାଟ ଦେଇ ନଯାଉ।
ତାହେଲେ ସାର୍, ବିଶ୍ୱରେ ଯେତିକି ବ୍ୟାପିଛି ଏବଂ ଭାରତରେ ପୁରା ତୁଳନାତ୍ମକ ଭାବେ ବହୁତ କମ୍ ଅଛି। ଯଦି ବିଶ୍ୱ ପରିସଂଖ୍ୟାନ ଦେଖିବା, ମୃତ୍ୟୁ ପରିସଂଖ୍ୟାନ ହଉ ବା ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ଯଦି ଆମେ ସଂଖ୍ୟା ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଭାରତରେ କମ୍ ଅଛି।
ଭାରତରେ କମ୍, ଡେଫିନେଟଲି କମ୍ ଅଛି। ୟା ଦେହରେ ଆମ ଭାରତ ଲୋକମାନଙ୍କର ବାହାରକୁ ଯିବା ଅନ୍ୟ ଦେଶମାନଙ୍କ ତୁଳନାରେ, ମନେକର ଜଣେ ଆମେରିକାନ ଲୋକ, ଆମେରିକାନ ବ୍ୟବସାୟ କିମ୍ବା ଇଣ୍ଡିଆନ ବ୍ୟବସାୟ, ସେମାନଙ୍କର ଗମନାଗମନ ଯେତିକି, ଆମର ଗମନାଗମନ ତୁଳନାତ୍ମକ ଭାବରେ କମ୍। ସେ ତୁଳନା ମାନେ ଗମନାଗମନ ଆମର ଓଡ଼ିଶାର ଅନ୍ୟ ରାଜ୍ୟ ତୁଳନାରେ ବି କମ୍। ଆମ ଏଠୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେଇପାରୁନି, ଏତେ ବେଶୀ ଲୋକ ଯାଆସ କରିବାକୁ ନାହାନ୍ତି। ତେଣୁ ଆମ ଦେଶକୁ ରୋଗ ଆସିବାର ଚାନ୍ସଟା ବି ସେତିକି କମ୍। ସେ ଦୃଷ୍ଟିରୁ ଆମ ଓଡ଼ିଶାକୁ ଗୋଟେ ବାହାରୁ ରୋଗ ଆସିବାଟା କମ୍। ଏବେ ଯାହା ଆସିବାର ଥିଲା, ଯେହେତୁ ଆସିବାଟା ବନ୍ଦ କରିଦିଆହେଲା, ବାହାରୁ ଲୋକ କେହି ଏଠିକି ରୋଗ ଧରିକି ଆସିପାରିବେ ନାହିଁ।
ଲକଡାଉନର ପିରିୟଡ଼ ଅବଧି ଯେଉଁ ପର୍ଯ୍ୟନ୍ତ ଅଛି, 14 ତାରିଖ ପର୍ଯ୍ୟନ୍ତ, 14 ତାରିଖ ଭିତରେ ଅନେକ ଲୋକ କହୁଛନ୍ତି ଯେ କ୍ଲାଇମେଟ୍ ବା ୱେଦର ହେଉଛି ଗୋଟେ ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର। ଆପଣଙ୍କର ଟେମ୍ପରେଚର ବଢ଼ିଲେ କରୋନା କମିଯିବ, ବିଶ୍ୱାସ କରୁଛନ୍ତି ଆପଣ?
ମୁଁ WHO website ଦେଖିଲି।
ସାର୍।
ତା ଦେହରେ ଟେମ୍ପରେଚର ଉପରେ ଚାରିଟା ଜିନିଷ ଲେଖିଛି। ଏକରେ ଟେମ୍ପରେଚର ଦ୍ୱାରା କମିଲେ, 25 ଡିଗ୍ରୀରୁ ଅଧିକା ହେଲେ କିମ୍ବା 0 ଡିଗ୍ରୀ କି ତଳକୁ ଚାଲିଗଲେ ଲୋକ ଯେଉଁ ଭାବୁଛନ୍ତି ଯେ ଇନଫେକ୍ସନ୍ କମିଯିବ, ଜୀବାଣୁ, ସେଇଟା ଠିକ୍ ନୁହଁ। ସେକେଣ୍ଡରେ ଗରମ ପାଣିରେ ଗାଧେଇଲେ, ଗରମ ପାଣି ପିଇଲେ ରୋଗ କମିଯିବ, ତା ନୁହଁ। ଆଉ ଗୋଟେ ବିଷୟ ଲେଖା ହେଇଛି ଯେ ଯେହେତୁ ଆଲକୋହଲ ସାନିଟାଇଜର ଆମେ ୟୁଜ୍ କରୁଛୁ, ଆଲକୋହଲ ପିଇଲେ କିମ୍ବା ଆଲକୋହଲରେ ଦେହ ପୋଛିଲେ ଯେ ଆପଣ କରୋନା ଭୂତାଣୁ ଛାଡ଼ିଯିବ, ଏଇଟା ବି ଠିକ୍ ନୁହଁ ଲେଖା ହେଇଛି। ଏଗୁଡ଼ାକ ବିଶ୍ୱାସଯୋଗ୍ୟ ନୁହେଁ।
ତାହେଲେ ଆମେ କେବଳ ଯେଉଁ ସଚେତନତା ବା ସାମାଜିକ ଦୂରତ୍ୱ ଏଇସବୁ ଯଦି ମାନିକିରି ଚଳିବା, ତାହେଲେ ଆପଣ ଭାବୁଛନ୍ତି ଯେ କଣ୍ଟ୍ରୋଲ ହେଇପାରିବ?
ନିଶ୍ଚିତ କଣ୍ଟ୍ରୋଲ ହେବ। ଆମେ ପ୍ରତି ଲୋକ, ମୁଁ ଗୋଟେ ଲୋକ ଯଦି ସବୁବେଳେ ଭାବିବି ଯେ ଏଇଠି ନିଶ୍ଚୟ ଭାଇରସ୍ ଅଛି, ମୁଁ ହାତକୁ ଧୋଇବାକୁ ବାରମ୍ବାର ପଡ଼ିବ, ଭୂତାଣୁ ଥାଉ କି ନଥାଉ, ସମସ୍ତେ ଏକା ସମୟରେ ଯେତେବେଳେ ପୃଥିବୀରେ କିମ୍ବା ଭାରତରେ କିମ୍ବା ଓଡ଼ିଶାରେ ଗୋଟେ ଜିନିଷ କରିବେ, ନିଶ୍ଚିତ ଭାବରେ ଭୂତାଣୁ ଦୂର ହୋଇଯିବ। Eradication of disease, small pox ଯେତେ ଗୁଡ଼େ ହେଇଛି, ଏମିତି ମେଥଡ଼ରେ ହେଇଛି। ସମସ୍ତେ ଗୋଟେ ସମୟରେ ଲାଗିକି ଯଦି କରିବେ, ଏଇଟା ସମ୍ଭବ ହେବ।
ଏଇଟା ସାର୍ ପବନବାହୀ ନା ନାହିଁ? ବାୟୁ ଦ୍ୱାରା?
ପବନରେ ଏଇଟା ସ୍ମଲ୍ ପକ୍ସଟା ପବନରେ ଯାଏ, ଏଇଟା ପବନରେ ନୁହେଁ। କାହିଁକିନା ଏ ଭାଇରସଟା ଟିକେ ଓଜନଦାର ଭାଇରସ। ଏ ଗୋଟେ ଲୋକର ଛିଙ୍କ ହେଲା, 1 ମିଟର କି 2 ମିଟର ଭିତରେ ସେ ତଳେ ସର୍ଫେସରେ ରହିଯିବ। ଭୂତାଣୁଟା ତା ଦେହରେ 4 ଘଣ୍ଟା 6 ଘଣ୍ଟା ଯାଏ ବଞ୍ଚେ। କହନ୍ତି ଲୋକ ଦିନେ 2 ଦିନ ବଞ୍ଚିପାରିବ, କିନ୍ତୁ ଆଭରେଜ 5-6 ଘଣ୍ଟା ବଞ୍ଚିପାରିବ।
ବଞ୍ଚିପାରିବ।
ତେଣୁ ଆମେ ତାକୁ ହାତ ଧୋଇବା ଦ୍ୱାରା ଏବଂ ମୁହଁରେ ହାତ ନ ଲଗାଇବା ଦ୍ୱାରା ଆମେ ଏଇଟାକୁ ପ୍ରିଭେଣ୍ଟ କରିପାରିବା। ଭୂତାଣୁ ତାର ତା ମନକୁ ମରିଯିବ।
Which is the better? ମାନେ ମୁଁ ଆପଣଙ୍କୁ କହି ପଚାରିବା ପାଇଁ ଚାହୁଁଛି ଯେ ସାବୁନରେ ହାତ ଧୋଇବାଟା ଗୋଟେ ସୁରକ୍ଷିତ ନା ସାନିଟାଇଜରରେ ହାତ ପୋଛିବାଟା ସୁରକ୍ଷିତ?
Sanitizer is alternative to ସାବୁନ। ସାବୁନଟା ଫାର୍ଷ୍ଟ ଚଏସ୍।
ସାବୁନଟା ଫାର୍ଷ୍ଟ।
First choice. ସାବୁନରେ ଆପଣ ପାଣିରେ ହାତ ଧୋଇବେ, ଭଲକି ହାତ ଧୋଇବେ ସାବୁନରେ। ଯଦି ନାହିଁ ଅଲ୍ଟରନେଟିଭ୍, ଆପଣ ସାନିଟାଇଜର ୟୁଜ୍। ତାପରେ ସାନିଟାଇଜର ଏତେ ପ୍ରିପେୟାର କରିକି ୟୁଜ୍ କଲେ ସରିଗଲା ସବୁ। ଏତେ ପ୍ରିପେୟାର କରିକି ଦେବାଟା ସମ୍ଭବ କେଉଁଠି ହେଉନି, even in foreign country also not possible.
ଆଜ୍ଞା, ଯଦି ଆମେ ଦେଖିବା ଯେ ଏଇ ଯେଉଁ କରୋନାର ମହାମାରୀ ସ୍ଥିତି ଯେଉଁ ଉପୁଜିଛି ଏବଂ ଆଉ ଗୋଟେ ତାଠୁ ବଡ଼ ଆଉ ଗୋଟେ ମହାମାରୀ ସୃଷ୍ଟି ହେଉଛି, ଗୁଜବ ମହାମାରୀ। ଗୁଜବ ଅନେକ ବଜାରରେ ଖେଳୁଛି ବା ଲୋକଙ୍କ ପାଖରେ ବିଭିନ୍ନ। ଏବେ ସରକାର ପ୍ରତିବନ୍ଧକ ଲଗାଇ ଦେଇଛନ୍ତି ଯେ ସରକାରୀ ସୂଚନା ବା ସରକାରୀ ତଥ୍ୟ ଛାଡ଼ିକିରି ଅନ୍ୟ କେହି ମଧ୍ୟ କୌଣସି ପ୍ରକାର ସୂଚନା ପ୍ରସାରଣ କରିପାରିବେ ନାହିଁ ବା ଦେଇପାରିବେ ନାହିଁ। ଏଇସବୁ କରିଛନ୍ତି ମୋଟେ 2-3 ଦିନ ଭିତରେ। କିନ୍ତୁ ପୂର୍ବରୁ ଯଦି ଦେଖାଯିବ, ତାହେଲେ 15-20 ତାରିଖ ବେଳକୁ ଆଜ୍ଞା ଆରମ୍ଭ ହୋଇଗଲାଣି ବହୁତ ପ୍ରକାର ଗୁଜବ। ଏଇଟା ହେଲେ ସେଇଟା ହେବ, ସେଇଟା ହେଲେ ଏଇଟା ହେବନି, ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି। ଏଇ ଗୁଜବ ଦ୍ୱାରା କିଛି ଗୋଟେ କେତେ କ୍ଷତି ହେବ ବୋଲି ଆପଣ ଭାବୁଛନ୍ତି ଲୋକମାନଙ୍କୁ?
ଗୁଜବ ଦ୍ୱାରା ଆମର ଯେଉଁଟା ଉଦ୍ଦେଶ୍ୟ ସାଧନ ହେବନି। ଆମେ ଯେଉଁ ପ୍ରକାରରେ ପ୍ରତିଷେଧକ ବ୍ୟବସ୍ଥା ବ୍ୟବହାର କରୁଛୁ, ମାନେ ଲୋକମାନେ ତା ଦେହରେ ବିଭିନ୍ନ ଜିନିଷ ଆଡ଼ଭାଇସ୍ କରୁଛନ୍ତି, ୟାକୁ ଖାଇବ, ତାକୁ ଖାଇବ, ଏଇଟା ଖାଇବ, ସେଇଟା ଖାଇବ। ତା ଦ୍ୱାରା ଆମର ମୂଳ ଜିନିଷଟା ପଳେଇ ଯାଉଛି। ତାପରେ ସେକେଣ୍ଡ ଜିନିଷ ହେଉଛି ଯେ ଏ କେସ୍ ଚାରିଟା ପାଞ୍ଚଟା ହେଲା, ଲୋକ ଦେଖିଲା ବେଳକୁ ଯେଉଁ ଫିଫ୍ଥ କେସ୍ ଆସିବା ପୂର୍ବରୁ ଫିଫ୍ଥ କେସ୍ କିଏ ବୋଲି ଗୋଟେ ଗୁଜବ ପ୍ରଚାର ହେଇ କଥାବାର୍ତ୍ତା ହେଲେଣି। ସେ ଅମୁକ ଏଇଟା ଅମୁକ ହେଇଗଲା, ସମୁକ ହେଇଗଲା, ସମୁକ ହେଇଗଲା, ସେ ଅମୁକ ଜାଗାରୁ ଯେଉଁ ଲୋକ ହେଇଥିଲା ତାର ଅମୁକ ଇନଫେକ୍ଟ ଆସିଗଲା। ଏଗୁଡ଼ା ଶୁଣିଲା ବେଳକୁ ଲୋକ ଆତଙ୍କିତ ହେବା ସ୍ୱାଭାବିକ।
ମୋତେ ଆପଣ ଗୋଟେ କଥା କୁହନ୍ତୁ। ଆପଣ ମନେକର ମୁଁ ଏଇଠି ବସିଛି, ଆପଣ ସେଇଠି ବସିଛନ୍ତି। ଆମେ ଏଇଟା ସର୍ଫେସଟା ଆମେ ହାତ ଧରିଲେ, ଆପଣ ସେଠି ସେଇ ସର୍ଫେସଟାକୁ ହାତ ଧରିଲେ। ସପୋଜ ଆପଣ ଧରି ନିଅନ୍ତୁ ଯେ ମୋତେ କରୋନା ସଂକ୍ରମଣ, ମୁଁ କାହାକୁ ଛୁଇଁଛି ବା ମୁଁ କେଉଁଟାକୁ ଗୋଟେ ଜିନିଷରେ ମୋତେ କରୋନା ସଂକ୍ରମିତ ହେଇଛି, ମୋ ହାତକୁ ବା ଗୋଟେ ଭୂତାଣୁଟା ଆସିଛି। ଏଇ ସର୍ଫେସରେ ମୁଁ ଯେତେବେଳେ ହାତଟା ରଖିଲି, ଏଇଠି ଭୂତାଣୁଟା ଲାଗିଲା। ଅନ୍ୟ ଜଣେ ଯଦି ହାତ ରଖିଲା, ତାହେଲେ ସେଇଟା ବ୍ୟାପିପାରେ ନା ବ୍ୟାପିପାରିବ ନାହିଁ?
ଭୂତାଣୁଟା ନିଶ୍ଚିତ ଭାବରେ ସେମିତି ବ୍ୟାପି ପାରିବ। ଯଦି ଆପଣଙ୍କ ହାତରେ ଭୂତାଣୁଟା ଆସିକି ୟା ଦେହରେ ରହିଲା, ଯଦି ଭୂତାଣୁର ଲାଇଫ୍ ଟାଇମ୍ 5 ଘଣ୍ଟା କି 4 ଘଣ୍ଟା ଭିତରେ ଯଦି ଏଇ ଘଟଣା ହେଇଥିବ, ସମ୍ଭବ, ଥିଓରିଟିକାଲି this is possible.
ତାହେଲେ
ଏଇଟା ୟୁଜୁଆଲି ଡ୍ରପଲେଟ୍ ଆଉ ଫୋମାଇଟ୍ ଦ୍ୱାରା ବେଶୀ ଆସେ। ଭାଇରସଟା ଆସେ, ସେମାନଙ୍କ ଯେଉଁ ସଂଖ୍ୟାରେ ଆସେ, ଆପଣଙ୍କ ହାତରେ ସେମିତି ସଂଖ୍ୟାରେ ଲାଗିଥିବ, ଆଉ ଅନ୍ୟ ଜଣଙ୍କ ହାତକୁ ଯଦି ଯିବ, ସିଏ ତା ମୁହଁରେ ଲଗେଇବ, ନିଶ୍ଚିତ ଭାବରେ ଭାଇରସ ଯାଇପାରିବ ଆପଣଙ୍କ ଅନ୍ୟ ଜଣେ ଲୋକ ଦେହକୁ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ମେଡ଼ିସିନ ତିଆରି ହେଇନି, ସେ ହେଉଛି ଗୋଟେ ବିଶ୍ୱ ପାଇଁ ଗୋଟେ
ମେଡ଼ିସିନ ତ ଭୂତାଣୁ ପାଇଁ, ବହୁତ ଗୁଡ଼ିଏ ଭୂତାଣୁ ପାଇଁ ଔଷଧ ନାହିଁ। ବହୁତ ଗୁଡ଼ିଏ ଭୂତାଣୁ ପାଇଁ ଔଷଧ ନାହିଁ। କିନ୍ତୁ ଭୂତାଣୁ ଥରେ ଆକ୍ରମଣ ହେଇଗଲା ପରେ ସେମାନଙ୍କର ଇମ୍ୟୁନିଟି ଆସିଯାଏ ଲୋକଙ୍କର ସେ ଭୂତାଣୁ ବିରୁଦ୍ଧରେ। ତେଣୁ ଭୂତାଣୁ ମାନେ ତାଙ୍କ କଲର୍ ବଦଳିକି ଚାଲିଥାନ୍ତି। ଯେଉଁ ଭୂତାଣୁ ଥରେ ଆସିକିରି କଞ୍ଜକ୍ଟିଭାଇଟିସ୍ କରିଗଲା, ସିଏ ଆଉ ଥରେ ଆସିଲେ କରିପାରିବେନି, କାରଣ ଲୋକଙ୍କର ଇମ୍ୟୁନିଟି ଆସିଯିବ। ତେଣୁ ଏଇ ଯେଉଁ ଭୂତାଣୁ ଗୁଡ଼ା ଆସିଛି ଜୀବଠୁ, ଆନିମଲଠୁ, ଆନିମଲ ଓରିଜିନ୍ ଜୁନୋଟିକ୍ ଡିଜିଜେସ୍, ଇଏ ଗୋଟେ ଆସିଛି, ଇମ୍ୟୁନିଟି ନାହିଁ ବୋଲି ଇଏ ମାଡ଼ି ଚାଲିଛି ଲୋକଙ୍କର ଟିକେ ଇମ୍ୟୁନିଟି। ସେକେଣ୍ଡ ଜିନିଷ ହେଉଛି ବହୁତ ଭୂତାଣୁ ପାଇଁ ଔଷଧ ନାହିଁ, ଗୋଟେ ଦୁଇଟା ଭୂତାଣୁ ପାଇଁ ହାର୍ଡ଼ଲି ଥିବ। ୟା ପାଇଁ ଯଦି ବି ତିଆରି ହେଇପାରେ, it will take one year. ୟା ପାଇଁ ଯଦି ବି ଟୀକା ତିଆରି ହେବାକୁ ଥିବ, ତାର ଟାଇମ୍ ଅଛି, ଟେଷ୍ଟ କରିବାର ଟାଇମ୍ ଅଛି, that may take one year.
Chloroquine ମଧ୍ୟ କିଛି ଦେଶ ସଜେଷ୍ଟ କରିଛନ୍ତି ଯେ କ୍ଲୋରୋକୁଇନ୍ ଖାଇବା ଦ୍ୱାରା ୟାର ଭୂତାଣୁ ମରିଯିବ। ବର୍ତ୍ତମାନ ସେଟା ପ୍ରମାଣ ସିଦ୍ଧ ହୋଇନାହିଁ, କିନ୍ତୁ ଆମେରିକା ରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯେ କ୍ଲୋରୋକୁଇନ୍ ଦିଆଯାଉ ବୋଲି। ଆପଣ
ନାଇଁ, ରାଷ୍ଟ୍ରପତି ତ କହିଲେ, କିନ୍ତୁ ଆମେ ଡାକ୍ତର ହିସାବରେ ଗ୍ରହଣ କରିବାକୁ ଆମକୁ ଟିକେ ଟାଇମ୍ ଲାଗିଲା। ଯେ ସେଇଟା ବହୁତ ବି ଆଡ଼ଭାଇସ୍ କଲେ ଯେ କ୍ଲୋରୋକୁଇନ୍, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯଦି ୟୁଜ୍ କରିବେ, ତାହେଲେ ଏଇଟା ପ୍ରିଭେଣ୍ଟ କରିବ ବୋଲି। ଯେଉଁ ଡକ୍ଟରମାନେ ଡାଇରେକ୍ଟ କରୋନା ପେସେଣ୍ଟ ଡିଲ୍ କରୁଛନ୍ତି, ସେମାନେ ପ୍ରଥମ ଦିନ ଏତିକି ଡୋଜ୍ ଖାଇବେ, ୱିକଲି ଏତିକି ଡୋଜ୍ ଖାଇବେ କହିଲେ। କିନ୍ତୁ ସେ ସୋସିଆଲ ମିଡ଼ିଆରେ ଗୋଟେ ଚିଠି ଆସିଲା, ଜଣେ ଡାକ୍ତରଙ୍କର ହାର୍ଟ ଡିଜିଜ୍ ଥିଲା, ସେ ତାକୁ ଖାଇଲା ପରେ ଏସବୁ କ୍ୟୁଟି ପ୍ରୋଲଙ୍ଗେସନ୍ ହେଇକି ମରିଗଲେ। ମାନେ କେଉଁଟା ସତ ମୁଁ ଜାଣିନି, ତେଣୁ that also ଇନହିବିଟେଡ୍ ଅସ୍।
ନା, ହାଇଡ୍ରୋକ୍ଲୋରୋକୁଇନ୍ ଭାରତ ବଜାରରୁ ପୁରା ଉଭାନ ହେଇଗଲା, ଆପଣ ଯଦି ପ୍ରଥମରୁ ଦେଖିବେ।
ହଁ, ଯାହା ତ ଯେକୌଣସି ଜିନିଷ ହେଲେ ସେଇଟା ସେମିତି ଉଭାନ ସାଥେ ସାଥେ ହେଇଯିବ। ଯେକୌଣସି ଔଷଧର ଇମ୍ପୋର୍ଟାନ୍ସ ବଢ଼ିବ, ସେଇଟା ବଜାରରୁ ଉଭାନ ହେଇଯିବ। ଏଇଟା ହେଲା, କିନ୍ତୁ ୟାର ଉପାଦେୟଟା ICMR ଆମର ବି ୟା ଉପରେ ଷ୍ଟଡି କରିକି କିଛି ଉପଦେଶ ଦେଉଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ସେଇଟା ସବଷ୍ଟାନ୍ସିଏଟ୍ ହେଇନାହିଁ ଯେ ଏଇଟା ନିଶ୍ଚିତ ଭାବରେ ପ୍ରିଭେଣ୍ଟିଭ, ଏଇଟା ହେଇନି।
ତାହେଲେ ମୋତେ ଆମକୁ ଗୋଟେ କଥା କୁହନ୍ତୁ ଦର୍ଶକମାନଙ୍କୁ ଯେ ୟାକୁ ରୋକିବା ପାଇଁ ବା ୟାକୁ ଆଉ ଅଧିକ ନ ବଢ଼ିବା ପାଇଁ ଆମେ ପ୍ରତ୍ୟେକ ଜଣେ ନାଗରିକ ହିସାବରେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଉଚିତ ନୁହଁ?
ମୁଁ ଗୋଟେ ଜିନିଷ କହୁଛି, ଆମର ଯେଉଁଟା ଜଏଣ୍ଟ ମିଶନ ଯେଉଁ ଷ୍ଟଡି ହେଲା, ଯେଉଁଟାକି WHO ଆଉ ଚାଇନା ମିଶିକି କରିଛନ୍ତି, ତା ଦେହରେ 25ଟା ଦେଶର ରିପ୍ରେଜେଣ୍ଟେଟିଭ୍ ଏକ୍ସପର୍ଟ ବି ଅଛନ୍ତି। They have studied 2114 patients. ସେମାନଙ୍କର ସିମ୍ପଟମ୍ ସବୁଗୁଡ଼ା ଲାବୋରେଟୋରୀ ଟେଷ୍ଟେଡ୍ ପଜିଟିଭ୍ କେସେସ୍। ସେମାନେ ଦେଖିଲେ ତା ଭିତରୁ 80% ହେଉଛି ମାଇଲ୍ଡ ଟୁ ମଡରେଟ୍ ଡିଜିଜ୍। ସେମାନଙ୍କର ମାଇଲ୍ଡ ଟୁ ମଡରେଟ୍ ନିମୋନିଆ ହେଇଥିବ, ନିମୋନିଆ ନ ହେଇଥିଲେ ବି ରେସ୍ପିରେଟରୀ ସିମ୍ପଟମ୍ ଥିବ, କାଶ, କଫ, ଛିଙ୍କ ଏସବୁ ଥିବ। ଆହୁରି 8% ହେଲେ ସିଭିୟର ଡିଜିଜ୍। ସେମାନଙ୍କର ରେସ୍ପିରେଟରୀ ସିମ୍ପଟମ୍ସ ବହୁତ ବେଶୀ, respiratory rate more than 30, oxygen pressure SpO2 less than 93। ଏମିତି ବହୁତ ଗୁଡ଼ିଏ କ୍ରାଇଟେରିଆ ହେଇ ଏମାନେ ସିଭିୟର କେସ୍ ଗୁଡ଼ାକ ରହିଲେ। ଆଉ ବାକି ଅଳ୍ପ କେସ୍ ରହିଲେ 3 to 3.8% କି 14, ଆହୁରି ରହିଲେ 6% cases, they are very serious. ସେମାନଙ୍କର ରେସ୍ପିରେଟରୀ ସିଷ୍ଟମ୍ ଟୋଟାଲ୍ ଫେଲିଓର ଆଉ blood pressure, they are in shock, multi organ failure, ଏମିତି ସବୁ କେସ୍ ଗୁଡ଼ାକ ଏତିକି ରହିଲେ। Mortality rate, crude mortality ratio 3.8% ଏଇଗୁଡ଼ା ଟେଷ୍ଟେଡ୍ ପେସେଣ୍ଟରୁ। ତେଣୁ ୟା ଦେହରୁ ବହୁତ ଗୁଡ଼ିଏ ଲୋକ ଭଲ ହେଇଯାଉଛନ୍ତି। ଏଇଟା ଆଉ ଗୋଟେ ରୋଗ ଇବୋଲା ବୋଲି ଥିଲା, ଯେଉଁଟାରେ କି 40% ଡେଥ୍ ରେଟ୍ ଥିଲା।
ଇବୋଲା।
ଏଥିରେ ଡେଥ୍ ରେଟ୍ ଏତେ ନୁହେଁ, କିନ୍ତୁ it is alarmingly spreading this ଡିଜିଜ୍ର ଏଇଟା କ୍ୟାରେକ୍ଟର। ଆଉ ଲୋକମାନେ ସଚେତନ ହେଲେ ଏମାନେ ପ୍ରିଭେଣ୍ଟ କରିପାରିବେ, this ପ୍ରିଭେଣ୍ଟେବୁଲ୍।
ପ୍ରିଭେଣ୍ଟେବଲ୍।
କିନ୍ତୁ depends on personal decision to obey the rules, general rules, ଯେ ଏମାନେ ରୋଗୀଠୁ ଦୂରେଇକି ରହିବେ, ନିଜର ମୁହଁକୁ କଭର କରିବେ, କାଶ ଛିଙ୍କ ଯାହାର ହେଉଥିବ ସେମାନେ ଡାଇରେକ୍ଟଲି ସେଇଟାକୁ ଯେମିତି ଏୟାରକୁ ଫୋମାଇଟ୍ ନଯିବ, ସେମାନେ ଆଇଦର ଟିସ୍ୟୁ ପେପର ଅର୍ ନିଜ କହୁଣିକି ଦେଇକି ବି ବନ୍ଦ କରିପାରିବେ। ଆଉ ସବୁଗୁଡ଼ା ଏଇଭଳିଆ ଦ୍ୱାରା disease can be prevented 100% provided one is ଆଉ ସନ୍ଦେହ କରିବେ ସବୁଠି ରୋଗଟା ଅଛି। କିଏ ଗୋଟେ ଲୋକ କାଶିଲା, ଛିଙ୍କିଲା, ଧରି ନେବେ ଯେ ଏଠୁ ଆମର ପ୍ରିଭେଣ୍ଟ କରିବାର ଅଛି ଆମର।
ମାନେ ଶତ୍ରୁ ମୁକାବିଲା ପାଇଁ ପ୍ରଥମ ପଦକ୍ଷେପ ହେଉଛି ସନ୍ଦେହ କରିବା।
ସନ୍ଦେହ, ରୋଗଟାକୁ ସନ୍ଦେହ କରିବା। ଦେଖାଯାଉ ନା, ଜୀବାଣୁ ତ ଦେଖାଯାଏନି, ଭୂତାଣୁ କିଏ କେମିତି ଦେଖିବ? ତେଣୁ ଭୂତାଣୁଟା ମୂଳରୁ ଦେଖାଯାଏନି, ସନ୍ଦେହ କରିବାକୁ ପଡ଼ିବ ଯେ କାଶ ଛିଙ୍କ ହେଇଛି, ଅର୍ଡ଼ିନାରୀ କାଶ ନ ହେଇକି ବି ହେଇପାରେ। ଆଉ ଯେଉଁ ଲୋକମାନଙ୍କର ବାହାରୁ ଆସିଛନ୍ତି କିମ୍ବା ତାଙ୍କ ଘରେ ବାହାର ଲୋକ ଆସିଛନ୍ତି, ସେମାନେ ଚଳୁଛନ୍ତି ତାଙ୍କ ସହିତ, ସେମାନଙ୍କୁ ଆମେ ସନ୍ଦେହ ବେଶୀ କରିବା ଉଚିତ ଯେ ଏମାନଙ୍କଠୁ ଟିକେ କାଶ ଛିଙ୍କ ହେଲେ ଦୂରେଇ ରହିବା।
ଦୂରେଇ ଆଉ ଗୋଟେ କଥା କୁହନ୍ତୁ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଗାଁ ଗହଳିରେ ଯେଉଁଠି ଲୋକମାନେ ଅଛନ୍ତି, ପୋଖରୀକୁ ଯାଇ ଗାଧଉଛନ୍ତି, ନଈକୁ ଯାଇକରି ଗାଧଉଛନ୍ତି, ସେଇଠି ଜଳ ଦ୍ୱାରା କିଏ ସେଠି ଖଙ୍କାର ପକେଇଲା, କିଏ ସେଠି ଛେପ ପକେଇଲା, କିଏ ସେଠି ଗାଧେଇଲା, ଜଳ ଦ୍ୱାରା ଏଇ ରୋଗଟା ପ୍ରଭାବିତ ହେଇପାରିବ ନା ହେଇପାରିବନି?
ଜଳ ଦ୍ୱାରା ଯାଇପାରିବନି, ମାଛି ଦ୍ୱାରା କିଏ କହୁଛି ଯିବ, ମଶା ଦ୍ୱାରା ଯାଇପାରିବନି, ଏଗୁଡ଼ାକ ମାନେ ତା ଦ୍ୱାରା ଯାଇପାରିବନି। କାହିଁକିନା ପାଟିକି ଯଦି ଗୋଟେ ଲୋକର ରୋଗଟା ପଳେଇଲା, that will be flushed. ସିଏ ମାନେ ଆଉ ଯଦି ରେସ୍ପିରେଟରୀ ସିଷ୍ଟମକୁ ନଗଲା, କିଛି କରିପାରିବନି।
ଆଜ୍ଞା, ନାଇଁ, ଅନେକ ଏବେ ଆକ୍ରାନ୍ତଙ୍କ କ୍ଷେତ୍ରରେ ଦେଖା ହେଉଛି ସେ ପ୍ରାୟତଃ ପ୍ରେସକ୍ରିପସନରେ ଲେଖା ହେଉଛି ଯେ କୋମର୍ବିଡ୍, ମାନେ ବିଭିନ୍ନ ପ୍ରକାର ରୋଗ ହେଇଥିଲେ ଏଇଟା ମାନେ ମୃତ୍ୟୁର ଆଶଙ୍କାଟାକୁ ଅଧିକ ବଢ଼େଇ ଦେଉଛି।
ଏଇଟା ଯେଉଁ ନିମୋନିଆ କରୁଛି, ଏଥିପାଇଁ କେତେଟା ପ୍ରିଡିସ୍ପୋଜଡ କଣ୍ଡିସନ ଅଛି। ଯେଉଁ ଲୋକମାନଙ୍କର ବୟସ 60ରୁ ଅଧିକା, ସେମାନଙ୍କର ଇମ୍ୟୁନିଟି ଟିକେ କମ୍। ଆଉ ଯେଉଁ ଲୋକମାନଙ୍କର ହାର୍ଟ ଡିଜିଜ୍ ଥିବ, ଡାଇବେଟିସ୍ ଥିବ କିମ୍ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଲଙ୍ଗସ୍ ଡିଜିଜ୍ ଥିବ, they are very prone. ଏଇ ଯେଉଁ ନିମୋନିଆ ହେବ, ସିଭିୟର ଡିଗ୍ରୀରେ ହେବ।
ସିଭିୟର ଡିଗ୍ରୀରେ
ହେବ। ଆଉ ଯେଉଁ ଲୋକମାନେ ଇମ୍ୟୁନୋ କମ୍ପ୍ରୋମାଇଜ୍ଡ, ଯେଉଁମାନେ ସବୁ ଷ୍ଟିରଏଡ଼ ଖାଉଛନ୍ତି, କ'ଣ କାହାର ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ହେଇଛି, ହେଭି ଡୋଜ୍ ଇମ୍ୟୁନୋସପ୍ରେସେଣ୍ଟ ଦିଆହେଇଛି, ସେମାନଙ୍କୁ ନିଶ୍ଚିତ ଭାବରେ ଅଧିକା ପରିମାଣରେ ହେବ। ସେଇଗୁଡ଼ାକ କୋମର୍ବିଡ଼ କଣ୍ଡିସନ୍। ଆଉ ଯେଉଁଗୁଡ଼ା ସବୁ ଇଟାଲୀରେ ଆଉ ସବୁଆଡ଼େ ହେଲା, ଏଇ ଲୋକ ଗୁଡ଼ାକ ତାଙ୍କର ଏଜେଡ଼ ପପୁଲେସନ୍ ଯେଉଁଠି ବେଶୀ, ସେଇଠି ମାନେ ଡେଥ୍ ରେଟ୍ ବହୁତ ବେଶୀ।
ଅଧିକ ହେଇଛି ବୋଲି ଆପଣ ମାନେ ଯୋଉଠି ଏଜେଡ୍ ପପୁଲେସନ୍ ଅଧିକ ସେଇଠି।
ହଁ, ଯେଉଁଠି ଏଜେଡ଼ ପପୁଲେସନ୍ ଅଧିକା। ତେଣୁ ଆମର ଇଣ୍ଡିଆରେ ଏଜେଡ଼ ପପୁଲେସନ୍ ଏତେ ବେଶୀ ନୁହେଁ। ଏଜେଡ଼ ପପୁଲେସନ୍ ଆମର ଏତେ ବେଶୀ ନୁହେଁ ସେମାନଙ୍କ ତୁଳନାରେ।
ମଧ୍ୟବୟସ୍କ ଏବଂ ଯୁବକମାନଙ୍କୁ, ସେମାନଙ୍କୁ ବିଶେଷ ଭାବେ ହେଇପାରିବ ନା ହେଇପାରିବ?
ହେଇପାରିବ। Nobody is immune. କିନ୍ତୁ ତାଙ୍କ ଦେହରେ ସେମାନେ ଏଇ ଉହାନ ଷ୍ଟଡିରୁ ଦେଖାହେଲା ଯେ 25 ବର୍ଷରୁ କମ୍ ଲୋକଙ୍କୁ ବହୁତ କମ୍ ହେଉଛି। ସେମାନଙ୍କଠୁ ଅନ୍ୟ ଲୋକକୁ ଯାଇପାରେ ଇନଫେକ୍ସନ୍, ସେମାନଙ୍କୁ କମ୍ ହେଉଛି। ଆଉ ୟାର ଡିଗ୍ରୀଟା କମ୍ ହେଉଛି। ତେଣୁ ଆମେ ସେଇଟାକୁ ଧରିପାରିବୁନି ଯେ ଏନିବଡି is immune. ଗୋଟେ ଲୋକ 40 ବର୍ଷରେ ଷ୍ଟ୍ରଙ୍ଗ ଷ୍ଟାଉଟ୍ ଅଛି, he can withstand this disease, ଏଇଟା ସମ୍ଭବ ନୁହଁ।
କେବେ ବି ସମ୍ଭବ ଆଚ୍ଛା ସାର୍, ମୋତେ ଆଉ ଗୋଟେ କଥା କୁହନ୍ତୁ ଯେ ଯଦି ଆମେ ଦେଖିବା, WHOର ରିପୋର୍ଟ ଆସୁଛି ଏବଂ ବହୁତ ଆଜିକାଲି ଯେଉଁମାନେ, କାଲି ମୁଁ ଦେଖୁଥିଲି ଯେ ଆୟୁଷ ମିନିଷ୍ଟ୍ରି ଗୋଟେ ଜାରି କରିଛି ଯେ ଚ୍ୟବନପ୍ରାଶ, ଆପଣଙ୍କର ପାଚନ ପାଣି ବୋଲି ଯେଉଁଟା କୁହାଯାଉଛି, କାଢ଼ା, ହିନ୍ଦୀରେ କହିଲେ କାଢ଼ା, ଓଡ଼ିଆରେ କହିଲେ ପାଚନ, ଏବଂ ସେ ଯେଉଁ କାଢ଼ା ପାଚନ, ଏଇ ଯେଉଁ ଜିନିଷ ଗୁଡ଼ାକ ଇମ୍ୟୁନିଟି ପାୱାରକୁ ଆମର ବୁଷ୍ଟ କରିବ।
ନା।
ଏଥିରେ ଗୋଟେ ଭାବୁଛନ୍ତି ଲୋକ ସେଟାକୁ ଗ୍ରହଣ ମଧ୍ୟ କରୁଛନ୍ତି ଯେ ନିମପତ୍ର, ହଳଦୀ, ଆପଣଙ୍କର ଚ୍ୟବନପ୍ରାଶ, ଏଇସବୁ ଜିନିଷ ଗୁଡ଼ାକର ଇମ୍ୟୁନିଟି ପାୱାର ବଢ଼ୁଛି ଏବଂ ସରକାର ମଧ୍ୟ ନିବେଦନ କରିଛନ୍ତି ଯେ ଘରେ ରହିକରି ଯୋଗାଭ୍ୟାସ କରିବା, ଏଇସବୁ ଜିନିଷ ଗୁଡ଼ାକୁ ଯଦି ଖାଇବା ତାହେଲେ ଆମର ଇମ୍ୟୁନିଟି ପାୱାରଟା ବୁଷ୍ଟ କରିବ।
ଯୋଗାଭ୍ୟାସ, ରେସ୍ପିରେଟରୀ, ସେଇଟାକୁ ଆକ୍ସେପ୍ଟେଡ୍।
ଆକ୍ସେପ୍ଟେଡ୍।
ସେଇଟା ଡେଫିନେଟଲି ହେବ। କିନ୍ତୁ ଆମର ଏଇ ଯେଉଁ କିଏ କହୁଛି ହରିଡ଼ା ବାହାଡ଼ା ଅଁଳା, କିଏ କହୁଛି ତୁଳସୀ ପତ୍ର, କିଏ କହୁଛି ଏଇସବୁ ଜିନିଷ, ୟାର ପ୍ରମାଣ ସିଦ୍ଧ ତଥ୍ୟ ନାହିଁ। ଆମର ଧର୍ମ ମତେ ଆମେ କିଏ ଲୋକ ଗୋଟେ ବିଶ୍ୱାସ ମତେ କିଏ କ'ଣ କରୁଛି, କିନ୍ତୁ ୟାର ପ୍ରମାଣ ସିଦ୍ଧ ତଥ୍ୟ ନାହିଁ ଯେ ଏଇଟା ଆମକୁ ଇମ୍ୟୁନିଟି ଦେବ କିମ୍ବା ଏଇ ଭାଇରସ୍, ଏଇଟା ଜେନେରାଲ ଇମ୍ୟୁନିଟି ଦେଇପାରେ, not against this corona virus.
general, ଆଜ୍ଞା, ତ ଲୋକମାନେ ବର୍ତ୍ତମାନ ସମୟରେ କ'ଣ କରିବା ଉଚିତ?
ଲୋକମାନେ ଏଇଟାକୁ କରୋନା ଭାଇରସ୍ ପାଇଁ ନୁହେଁ ବୋଲି ଧରିନେବା ଉଚିତ। ଏଇଟା ଜେନେରାଲ ଇମ୍ୟୁନିଟି ସେମାନେ ସବୁବେଳେ ଖାଆନ୍ତି, ଖାଇବେ, କିନ୍ତୁ ଏବେ କରୋନା ପ୍ରିଭେନ୍ସନ୍ ପାଇଁ ରିଲାଇ କରିପାରିବେନି ଆଉ।
ମାନେ ଖୁବ୍ କମ୍ ସମୟ ଭିତରେ କରୋନା ପାଇଁ ଇଏ ସେତିକି ଇମ୍ୟୁନିଟି ପାୱାରକୁ ବଢ଼େଇ ପାରିବ ନାହିଁ।
କାହିଁକିନା ଆଜି କରୋନାରେ ଯଦି ଟୀକା ବାହାରିବ, ଆଜି ବି ଆମେ ଟୀକା ଦେବା, 6 ସପ୍ତାହ ପରେ ତାର ଇମ୍ୟୁନିଟି ଆସିବ। ଟୀକାଟେ ଦେଲେ ବି 6 ସପ୍ତାହ, ସେତେବେଳକୁ 6 ସପ୍ତାହ ବେଳକୁ ବୋଧେ ଡିଜିଜ୍ ଭାନିସ୍ କରିଯାଇଥିବାର ଆଶା ଅଛି।
ଆପଣ ଭ୍ୟାନିସ୍ ବି କରାଯାଇଥିବାର ଗୋଟେ
ନାଇଁ, ମାନେ ଆମେ ବର୍ତ୍ତମାନ ଦେଖୁଛେ ଯେ ମନେକର ମୁଁ ତ ଆଜି ପଢ଼ୁଥିଲି, କିଏ ଗୋଟେ ଦେଲେଣି ଯେ ଟିକେଟ୍ ବୁକ୍ କରନ୍ତୁ 15 ତାରିଖରୁ, ମାନେ train ticket, plane ticket book କରନ୍ତୁ ବୋଲି ଗୋଟେ ମେସେଜ୍ ଆସିଲା। ତେଣୁ ମାନେ ଯଦି ଗୋଟେ ଲୋକ ଆଜି ନେବ ଟୀକା, 6 ସପ୍ତାହ ପରେ ସେଇଟା କାମ କରିବ, ଆଉ 6 ସପ୍ତାହ ପରେ ଡିଜିଜ୍ କଣ୍ଟେଣ୍ଟ ହେଇଥାଇପାରେ, ଅସମ୍ଭବ ନୁହଁ।
ମୁଁ ଆପଣଙ୍କଠୁ ମାନେ ସମୟ ବହୁତ କମ୍ ଅଛି, ଶେଷ ଗୋଟେ ମିନିଟ୍ ଭିତରେ ଆମକୁ କାର୍ଯ୍ୟକ୍ରମଟି ସାରିବାକୁ ପଡ଼ିବ। ଶେଷ ଆପଣଙ୍କଠୁ ଶେଷ ଉତ୍ତର ଜାଣିବା ପାଇଁ ମୁଁ ଚାହିଁବି। ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ବର୍ତ୍ତମାନ ଏକଦମ ସର୍ଟକଟ୍ରେ ଆପଣ ମୋତେ କୁହନ୍ତୁ ଯେ ଲୋକ ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ପ୍ରତି ଇଣ୍ଡିଭିଜୁଆଲ, ପ୍ରତି ସିଏ ଯେଉଁଟା ସରକାର ଯେଉଁ ନିୟମ କରିଛନ୍ତି ସବୁଗୁଡ଼ା 100% ମାନିଲେ ରୋଗଟା 15 ଦିନରେ ଭାନିସ୍ କରିଯିବ। କାହିଁକିନା ଏ ରୋଗର ପରମାୟୁ 14 ଦିନ। ଯଦି ପ୍ରତ୍ୟେକ ଲୋକ ମାନିବେ, 15 ଦିନରେ ରୋଗ ଭାନିସ୍ କରିଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କାର୍ଯ୍ୟକ୍ରମକୁ ଆସିଥିବାରୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ କାର୍ଯ୍ୟକ୍ରମ ପରିକ୍ରମାରେ ଆସନ୍ତୁ କରୋନା ବିରୁଦ୍ଧରେ ଲଢ଼ିବା। ଆମ ସହିତ ଥିଲେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଇନ୍ଦ୍ରମଣି ଜେନା, ଯିଏ ଆପଣଙ୍କୁ ଦୀର୍ଘ ଅଧଘଣ୍ଟା ଧରି ବୁଝାଉଥିଲେ ଯେ କ'ଣ କରିବା ଏବଂ କ'ଣ ନ କରିବା। ବିଶ୍ୱବ୍ୟାପୀ ଯେତେବେଳେ ଗୋଟେ ବିପଦ ସମୟ ସୃଷ୍ଟି ହୋଇଛି, ତେଣୁ ଆମେ ସେଇଥିରୁ ବାହାରିବାକୁ ହେଲେ ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ ଏବଂ ଆମକୁ ସଚେତନ ରହିବାକୁ ପଡ଼ିବ, ଯାହାଫଳରେ ଯାଇକି ଆମେ କେବଳ ଏଇ ବିପଦକୁ ଟାଳିପାରିବା। କେବଳ ସରକାରୀ ସୂଚନା, ଯେଉଁ ସରକାରୀ ସୂଚନା ଆସୁଛି ତାହା ତଥ୍ୟଭିତ୍ତିକ ଏବଂ ସତ୍ୟନିଷ୍ଠ, ତାକୁ ଯଦି ଆମେ ମାନିକି ଚଳିବା ତାହେଲେ ନିଶ୍ଚିତ ଭାବେ ଏ କରୋନା ସରକାର ଯେଉଁ ଅବଧି ଦେଇଛନ୍ତି ଯେ 14 ତାରିଖ ପର୍ଯ୍ୟନ୍ତ 21 ଦିନର ଲକଡାଉନ୍, ସେ ଲକଡାଉନକୁ ଆମେ ଯଦି ସଫଳ କରିପାରିବା ତାହେଲେ ଏ ଦେଶରୁ ନିଶ୍ଚିତ ଭାବେ କରୋନା କବଳିତ ହୋଇପାରିବ ନାହିଁ, ଏହା ବିଶ୍ୱାସ ରହିଛି ଏବଂ ଆମେ ଆଶା କରିବା। ଆପଣ ମଧ୍ୟ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।